जो बीत गया है वो अब दौर ना आएगा, इस दिल में सिवा तेरे कोई।
ପିଲାଦିନ ଆମ ଜୀବନର ସବୁଠାରୁ ସୁନ୍ଦର ଦିନ ଥିଲା, ଯାହା କେବେ ଫେରି ଆସିବ ନାହିଁ। ଛୋଟବେଳେ ଆମେ ଭାବୁଥିଲୁ କେମିତି ବଡ଼ ହେବା ଜଲ୍ଦି ଜଲ୍ଦି, କିନ୍ତୁ ବଡ଼ ହେଲା ପରେ ଆମେ ପିଲାଦିନକୁ ମନେ ପକାଉଛୁ, କାଶ ପୁଣି ଫେରି ଆସନ୍ତା କି ସେ ଦିନ। ପିଲାଦିନର ସେ ସମୟକୁ ମନେ ପକାଇଲେ ଆଜି ବି ଆମ ଆଖି ଲୁହରେ ଭରି ଯାଉଛି।
सपनों का वो आंगन कहाँ, दर्पण बता बचपन कहाँ।
ପିଲାଦିନେ ସେ ଧୂଳି ମାଟିରେ ଗଡ଼ିବା, ଦୁଷ୍ଟ ହେବା, ମାଆଠାରୁ ଗାଳି ଶୁଣିସାରି ବି ବଦମାସି କରିବା, କାହାର ମନ ପଡ଼ିବନି କହିଲେ? କିନ୍ତୁ ସତ କଥା ହେଲା, ଯେଉଁ ସମୟ ଥରେ ଚାଲିଯାଇଛି ସେ ଆଉ ଫେରିବ ନାହିଁ। ତାହା କେବଳ ଆମ ମନର ଅଭୁଲା ସ୍ମୃତି ହୋଇ ରହିଯାଏ। ମୁଁ ଆପଣଙ୍କୁ ପିଲାଦିନର ସମୟକୁ ତ ନେଇଯାଇପାରିବି ନାହିଁ, କିନ୍ତୁ କିଛି ସମୟ ଲାଗି ଆପଣଙ୍କର ପିଲାଦିନର ସ୍ମୃତିକୁ ମନେ ପକାଇଦେବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ମୁଁ ଆପଣଙ୍କୁ ଆପଣଙ୍କର ପିଲାଦିନର ସମୟକୁ ନେଇଯାଇଥିବି, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ଆପଣମାନଙ୍କୁ ଏହି ସିଲଟ କଥା ମନେ ଅଛି, ଯେଉଁଥିରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ପାଠପଢ଼ା ଆରମ୍ଭ କରିଥିଲୁ? ଏହି ସିଲଟ ସହିତ ଏହି ଖଡ଼ିକୁ କିଏ କିଏ ମନେ ରଖିଛ କହିଲେ? ଆପଣମାନଙ୍କର ମନେ ଅଛି ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଉ ଆଣ୍ଟିନା କଥା, ଯେଉଁଥିରେ ଆମେ ଶକ୍ତିମାନ ଆଉ କୃଷ୍ଣା ଭଳି ସିରିଏଲ୍ ଦେଖୁଥିଲୁ ଏବଂ ସିଗ୍ନାଲ ନ ଆସିଲେ ଛାତ ଉପରକୁ ଯାଇ ଆଣ୍ଟିନା ବୁଲାଉଥିଲୁ? ପ୍ରାୟ ଆମେ ଟିଭି ଦେଖିବା ଲାଗି ଅଲଗା ଲୋକଙ୍କ ଘରକୁ ଯାଉଥିଲୁ ଏବଂ ସାଥୀ ହୋଇ ଟିଭି ଦେଖୁଥିଲୁ। ନୂଆ ବର୍ଷରେ ଗ୍ରିଟିଂସ୍ କାର୍ଡ଼ ସାଙ୍ଗମାନଙ୍କୁ ଦେବାର ମଜା କିଛି ଅଲଗା ଥିଲା। ନୂଆ ବର୍ଷ ହେଲେ ଦୋକାନରୁ ଗ୍ରିଟିଂସ୍ କାର୍ଡ଼ କିଣି ସାଙ୍ଗର ନାଁ ଲେଖି ସେଥିରେ କିଛି ମଜାଳିଆ ସାଇରୀ ଲେଖି ଦେବାର ଯେଉଁ ମଜା ଥିଲା, ତାହା ଆଜିକାଲି ହ୍ୱାଟ୍ସଆପ୍, ଫେସବୁକ୍ ଚାଟ୍ରେ କାହିଁ? ଆଜିକାଲିର ସମୟରେ ଏସବୁ ପଇସାର କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଆମ ପିଲାବେଳେ ଏହି ପଇସା ଆମ ଲାଗି ସୁନାର କଏନ୍ ଭଳି ଥିଲା। ଯେତେବେଳେ କିଛି ଖାଇବା ଲାଗି ମନେ ହୁଏ ଏବଂ ପାଖରେ ପଇସା ନଥାଏ, ସେତେବେଳେ ମା ପାଖକୁ ଯାଇ ମାଆକୁ ଏଇଭଳି କୁଣ୍ଢେଇକି ପଇସା ମାଗିଥାଉ। ଆଉ ମା ଯଦି ମନା କରେ ପଇସା ଦେବା ଲାଗି, ତାହେଲେ ଆମେ ବାହାନା କରିଥାଉ ପେନସିଲ୍ କି ପେନ୍ ସରିଯାଇଛି, ନହେଲେ ଖାତା ଚିରି ଯାଇଛି, ସାର୍ ମାରୁଛନ୍ତି ସ୍କୁଲରେ। ଏ କଥା ଶୁଣି ମା ପଇସା ଦେଇଦିଏ ଏବଂ ଆମେ ଖୁସିରେ ନେଇ ଚକୋଲେଟ୍, ଖଟା ଏଭଳିଆ ଜିନିଷ କିଣି ଖାଇ ଦେଇଥାଉ। ସାଙ୍ଗମାନେ, ଏହି ଟର୍ଚ୍ଚ ଆଉ ବ୍ୟାଟେରୀ କଥା ମନେ ଥିବ ଆପଣମାନଙ୍କୁ, ଯେଉଁଥିରେ ଛୋଟବେଳେ ଆମେ ବହୁତ ଖେଳିଥିଲୁ। ଆଜିକାଲି ଏ ଜିନିଷ ଆଉ ଖୋଜିଲେ ବି ମିଳିବ ନାହିଁ। ଆଜିଠାରୁ 30 ବର୍ଷ ପୂର୍ବରୁ ଯେତେବେଳେ ଗାଁରେ କରେଣ୍ଟ ନଥିଲା, ସେତେବେଳେ ଆମେ ଏମିତି ଗଛ ତଳେ ଚରପାଇ ପକାଇ ଶାନ୍ତିରେ ଶୋଇଯାଉଥିଲୁ। କିନ୍ତୁ ଆଜିକାଲି ଡନଲପ୍ ଗଦି ଏବଂ ଏସିରେ ବି ମୋବାଇଲ ନ ଦେଖିଲେ ନିଦ ହେଉନି ଆମକୁ। ଆପଣଙ୍କର ମନେ ଅଛି ଏହି ଲାଇଟ୍ କଥା? ଏହାକୁ ଆମେ ମେଣ୍ଟାଲ ଲାଇଟ୍ କହିଥାଉ ଗାଁରେ। ସେ ସମୟର ବାହାଘରରେ ବହୁତ ୟୁଜ୍ କରାଯାଉଥିଲା। ସେତେବେଳେ ଜେନେରେଟର ଏବଂ ଇନଭର୍ଟର ସୁବିଧା ନଥିଲା, ସେଥିଲାଗି ଏହାକୁ ୟୁଜ୍ କରିବାକୁ ପଡ଼ୁଥିଲା ବାଧ୍ୟ ହୋଇ। ଏହାର ମେଣ୍ଟାଲ ବାରମ୍ବାର କଟିଯାଉଥିଲା, ପୁଣି ମେଣ୍ଟାଲ ଚେଞ୍ଜ କରି କାମ ଚଳାଇବାକୁ ପଡ଼ୁଥିଲା। ମନେ ଅଛି ନା ଏହି ଚକ୍ରି ଗେମ୍ କଥା, ଯାହା କେବଳ ମେଳା ଲାଗିଲେ ମିଳିଥାଏ? ମା ପାଖରେ ଜିଦି କରି ଏହାକୁ କିଣି ନେଇ ଘରେ ପହଞ୍ଚିଲା ବେଳକୁ ତାକୁ ଟିପି ଟିପି ଭାଙ୍ଗି ଦେଇଥାଉ। ତାପରେ ବୋଉଠାରୁ ପେଟେ ଗାଳି ଶୁଣି ରାଗିକି ଶୋଇପଡ଼ିଥାଉ। ସାଙ୍ଗମାନେ, ଏହି ଜୋମେଟ୍ରି ବକ୍ସ କଥା ମନେ ଅଛି? ସତ କହିବେ, ଆପଣ ଏଥିରୁ କେଉଁ ଜୋମେଟ୍ରି ବକ୍ସ ୟୁଜ୍ କରିଛନ୍ତି, ତାହାର ନାଁ କମେଣ୍ଟରେ ଜଣାନ୍ତୁ। ଛୋଟବେଳେ ଆମେ ସଢ଼େଇରେ ସୂତା ବାନ୍ଧି ଏମିତି ମୋବାଇଲ ମୋବାଇଲ ଖେଳୁଥିଲୁ, କିନ୍ତୁ ମୋବାଇଲ ଆଜି ଆମ ସହିତ ଖେଳୁଛି। ମାଟି ଘରେ ଥିବା ଏହି ପୁରୁଣା ରୋଷେଇ ଘର କଥା ମନେ ଅଛି ନା ଆପଣମାନଙ୍କୁ, ଯାହା ଏହି ଷ୍ଟାଇଲରେ ସଜା ହୋଇଥାଏ? ପୁରୁଣା ସମୟରେ ରୋଷେଇ ଘର ଗରିବ ଥିଲା ସତ, କିନ୍ତୁ ଆଜିକାଲିର କିଚେନ୍ ଠାରୁ ସ୍ୱାଦିଷ୍ଟ ଖାଇବା ଦେଉଥିଲା। ଏହି ସ୍କୁଲ ବ୍ୟାଗ୍ କଥା ମନେ ଅଛି ନା, ଯାହାକୁ ନେଇ ଆମେ ସ୍କୁଲ ଯାଉଥିଲୁ? କେତେ ଜଣ ଏଇ ରସ ବାକ୍ସ ନେଇ ସ୍କୁଲ ଯାଇଛ, କମେଣ୍ଟ ବକ୍ସରେ ଜଣାଇବ। ଏହି ଚକ୍ରି କଥା କାହାର ମନେ ଅଛି କହିଲେ? କେତେ ମଜା ଲାଗୁଥିଲା ଆକୁ ଉଡ଼ାଇବା ଲାଗି। ଆଜିକାଲି ପିଲାମାନେ ଯେତେ ଡ୍ରୋନ୍ ଉଡ଼ାନ୍ତୁ ପଛେ, ଯେଉଁ ମଜା ଏହି ଚକ୍ରି ଉଡ଼ାଇବାର ଥିଲା, ତାହା ଡ୍ରୋନ୍ରେ କାହିଁ? ସାଙ୍ଗମାନେ, କିଛି ଜିନିଷ ଏମିତି ଥାଏ ଯାହାକୁ ଆମେ ପଇସାରେ କିଣିପାରିବୁ ନାହିଁ। ସେଥିମଧ୍ୟରୁ ଗୋଟିଏ ହେଲା ଆମ ପିଲାଦିନ। ଚମତ୍କାର ସୌଦାଗର ଥିଲା ସେ ସମୟ, ଯିଏ ଆମକୁ ଯବାନୀର ଲୋଭ ଦେଖେଇ ଆମ ପିଲାଦିନ ଛଡ଼େଇ ନେଲା। ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କର ପିଲାଦିନର ସ୍ମୃତିକୁ ପୁଣି ଥରେ ମନେ ପକାଇ ଦେଇଥିବ। ଯଦି ଆପଣଙ୍କୁ କିଛି ସମୟ ଲାଗି ପିଲାଦିନର ଅନୁଭୂତି ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ଲେଖିଦେଇଯିବେ ଏବଂ ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।